ତିନି ସ୍ଥାନରେ ବେଆଇନ ମଦ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଏହି ଚଢ଼ାଉରେ ଗୋଟିଏ ସ୍କୁଟି, ଗୋଟିଏ ବାଇକ୍ ସହିତ ମଦ ବୋଝେଇ ଅଟୋ ଜବତ ହୋଇଛି। ଭଦ୍ରକ ସହରାଞ୍ଚଳ ପୋଲିସ ଚରମ୍ପା ବ୍ରିଜ୍ ନିକଟରେ ଏକ ବେଆଇନ ମଦ ବୋଝେଇ ଅଟୋକୁ ଜବତ କରିଛି। ଅଟୋରେ ପ୍ରାୟ 14 ପେଟି ବିଦେଶୀ ମଦ ଥିବାବେଳେ ଅଟୋ ଡ୍ରାଇଭର ଫେରାର ହୋଇଛି। ସମାନ ଭାବେ ଛପଲିଆ ନିକଟରେ ଗୋଟିଏ ସ୍କୁଟି ଓ ବାଇକ୍ରେ ତିନି ପେଟି ଲେଖାଏଁ ବିଦେଶୀ ମଦ ନେଉଥିବା ବେଳେ ସହରାଞ୍ଚଳ ପୋଲିସକୁ ଦେଖି ଜଣେ ଯୁବକ ଫେରାର ହୋଇଥିବା ବେଳେ ଅନ୍ୟ ଜଣେ ଯୁବକ ପୋଲିସ ହେଫାଜତରେ ରହିଛି। ତେବେ ତିନି ଗୋଟି ଘଟଣାରେ ପ୍ରାୟ 20 ପେଟିରୁ ଉର୍ଦ୍ଧ୍ୱ ବିଦେଶୀ ମଦ ଜବତ ହୋଇଥିବା ବେଳେ ତିନିଟି ମଧ୍ୟ ଗାଡ଼ି ଜବତ ହୋଇଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, କେବଳ ଓଡ଼ିଶା।